ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 11 ନମ୍ବର ପାର୍ଟ। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ତ ଏଥିରେ ଟିକେ ମିଷ୍ଟେକ୍ ହେଇଯାଇଥିଲା। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, "Who invented internet protocol?" Internet protocol କିଏ ଇନଭେଣ୍ଟ କରିଥିଲେ? ତ ଏହାର ଆନ୍ସର୍ଟି ମୁଁ ଆପଣମାନଙ୍କୁ ଡେଭିଡ୍ ଚାଉମ୍ କହିଥିଲି। ତ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ମୁଁ ରାକେଶ ଯାଦବ ବୁକ୍ରୁ ଉଠାଇଥିଲି, ତ ସେଥିରେ ଏହାର ଆନ୍ସର୍ଟି ଡେଭିଡ୍ ଚାଉମ୍ ଦେଇଛି, ଠିକ୍ ଅଛି। ତ ଏଇଟା ଡେଭିଡ୍ ଚାଉମ୍ ହେବନି, ଏହାର ଆନ୍ସର୍ଟି ହେବ ଭିଣ୍ଟ ସର୍ଫ ଏବଂ ତାଙ୍କ ସହିତ ବବ୍ ଖାନ୍ ଇନଭେଣ୍ଟ କରିଥିଲେ। ଓକେ, କେତେ ମସିହାରେ ଯଦି ପଚାରେ, 1974 ହେଇଯିବ, ଠିକ୍ ଅଛି। ତ ଇଣ୍ଟରନେଟ୍ ପ୍ରୋଟୋକଲ୍ କିଏ ଇନଭେଣ୍ଟ କରିଥିଲେ ନା ଭିଣ୍ଟ ସର୍ଫ ଏବଂ ବବ୍ ଖାନ୍ 1974 ମସିହାରେ। ତାପରେ ଏଇ କ୍ୱେଶ୍ଚନ୍ଟି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which company developed Hack programming language? କେଉଁ company Hack programming language develop କରିଛି? ତ ଏହାର ଆନ୍ସର୍ ବହୁତ ଜଣ ରାଇଟ୍ ଆନ୍ସର୍ ଦେଇଥିଲେ। ତ ଏହାର ଆନ୍ସର୍ଟି ହେଇଯିବ ଫେସବୁକ୍, ଠିକ୍ ଅଛି। Facebook Hack programming language develop କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who invented the computer mouse? Computer mouse କିଏ ଇନଭେଣ୍ଟ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡଗଲାସ୍ ଏଞ୍ଜେଲବାର୍ଟ। ଡଗଲାସ୍ ଏଞ୍ଜେଲବାର୍ଟ କମ୍ପ୍ୟୁଟର ମାଉସ୍ ଇନଭେଣ୍ଟ କରିଥିଲେ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥ୍ରେ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ 600 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏହା ସହିତ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ମେଟେରିଆଲ୍ ସହିତ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଓଡ଼ିଶା ଜିକେର ଯେକୌଣସି ବହି ମାର୍କେଟରୁ ଆଣିକି ପଢ଼ନ୍ତୁ, ସବୁ ବହିରେ କିଛି ନା କିଛି ଭୁଲ ରହିଛି। କିନ୍ତୁ ମୁଁ ଯେଉଁ ଏ 400 କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବି, ଏଥିରେ ଗୋଟିଏ ବି ଭୁଲ ନାହିଁ, କାହିଁକିନା ମୁଁ ସବୁ କ୍ୱେଶ୍ଚନ୍ ଇଣ୍ଟରନେଟ୍ରୁ ପୁରା ଚେକ୍ କରିକି ଏଡ଼୍ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏଥିରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ ଆପଣମାନେ କ୍ଲିକ୍ କରିବେ, ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ ସେକ୍ସନ୍ ରହିଛି, ଏଥିରେ କ୍ଲିକ୍ କରିବେ, ତ ଏଇଠି ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି। ତ ସବୁ ମେଟେରିଆଲ୍ ସହିତ ମକ୍ ଟେଷ୍ଟ ଏଠି ରହିଛି, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? C programming language was developed by. C programming language କିଏ ଡେଭଲପ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡେନିସ୍ ରିଟଚେ। ଡେନିସ୍ ରିଟଚେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଡେଭଲପ୍ କରିଥିଲେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ କ'ଣ ରହିଛି? Commonly used abbreviation SEO in computer science stand for. ତ ଏସ୍ଇଓର ଫୁଲ୍ ଫର୍ମ ପଚାରିଛି। ଏସ୍ଇଓର ଫୁଲ୍ ଫର୍ମ କ'ଣ ହେଇଯିବ? ତ ୟୁଟ୍ୟୁବରେ ଯଦି ଆପଣମାନେ ଭଲ ଏସ୍ଇଓ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କ କରିଥାଏ। ତ ସେଇ ଏସ୍ଇଓର ଫୁଲ୍ ଫର୍ମ କ'ଣ? ପ୍ରଥମେ ରହିଛି ସିଷ୍ଟମ୍ ଇଞ୍ଜିନ୍। ସିଷ୍ଟମ୍ କିଛି ଆସିବନି, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଆସିବ, ଠିକ୍ ଅଛି। ଷ୍ଟ୍ରକ୍ଚର ନୁହଁ, ସିଙ୍ଗିଲ୍ ମଧ୍ୟ ନୁହଁ।
SEOର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆପଣମାନେ ଭିଡ଼ିଓ ହେଉ କିମ୍ବା ୱେବସାଇଟ୍କୁ ଯେତେ SEO କରିବେ, ଆପଣମାନଙ୍କର ୱେବସାଇଟ୍ ସେତେ ର୍ୟାଙ୍କ କରିବ, ଠିକ୍ ଅଛି। ଭିଡ଼ିଓକୁ ଯେତେ ଭଲ SEO କରିବେ, ସେତେ ଭିଡ଼ିଓ ର୍ୟାଙ୍କ କରିବ, ତାକୁ କୁହାଯାଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତାପରେ କ'ଣ ରହିଛି? Who invented JavaScript the programming language? JavaScript programming language କିଏ ଇନଭେଣ୍ଟ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ Brendan Eich. Brendan Eich JavaScript programming language invent କରିଥିଲେ। ତାପରେ କ'ଣ ରହିଛି? Which of the following is volatile memory of a computer? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ଗୋଟିଏ ଭଲାଟାଇଲ୍ ମେମୋରି ପଚାରିଛି। ତ ଏହାର ଆନ୍ସର୍ଟି କ'ଣ ହେଇଯିବ? ରାମ୍ ହେଇଯିବ। ରାମ୍ର ଫୁଲ୍ ଫର୍ମ କ'ଣ ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ରେ ଆସିପାରେ, ରାଣ୍ଡମ୍ ଆକ୍ସେସ୍ ମେମୋରି। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ଭଲାଟାଇଲ୍ ମେମୋରି? ଆନ୍ସର୍ ହେଇଯିବ ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ର ଫୁଲ୍ ଫର୍ମ ପଚାରିଲେ ରିଡ୍ ଓନ୍ଲି ମେମୋରି ହେଇଯିବ। ତାପରେ କ'ଣ ରହିଛି? In computers what does ALU stand for? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି, ALUର ଫୁଲ୍ ଫର୍ମ ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ରେ କମ୍ପ୍ୟୁଟରରେ ଫୁଲ୍ ମାର୍କ ଉପରେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଆପଣମାନଙ୍କୁ ସବୁ ସିଲେକ୍ଟେଡ଼ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ କେବଳ ଫୁଲ୍ ଫର୍ମ ଉପରେ ମୋର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଦେଖିସାରିବା ପରେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full forms by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ALUର ଫୁଲ୍ ଫର୍ମ କ'ଣ ହେଇଯିବ? ପ୍ରଥମ ରହିଛି ଆଡ଼ଭାନ୍ସଡ। ଆଡ଼ଭାନ୍ସ କିଛି ଆସିବନି, ଆକ୍ସିଲରେଟେଡ୍ ବି ନୁହଁ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ, ଠିକ୍ ଅଛି। ତାପରେ ରହିଛି ଏସିମେଟ୍ରିକ୍, ଏଇଟା ମଧ୍ୟ ନୁହଁ। ALUର ଫୁଲ୍ ଫର୍ମ ହେଇଯିବ arithmetic logic unit, option number C right answer ହେଇଯିବ। ତାପରେ କ'ଣ ରହିଛି? Which company developed Swift programming language? Swift programming language କେଉଁ କମ୍ପାନୀ ଡେଭଲପ୍ କରିଛି? 188 ନମ୍ବର ଆନ୍ସର୍ କ'ଣ ହେଇଯିବ? Apple. Apple company Swift programming language develop କରିଛି। ତ ଦେଖନ୍ତୁ, ଆଉ ଗୋଟେ ରହିଛି ସୁଇଫ୍ଟ କୋଡ଼୍, ଠିକ୍ ଅଛି, SWIFT, Swift code. ତ ସୁଇଫ୍ଟ କୋଡ଼୍ କ'ଣ ମୁଁ ଆପଣମାନଙ୍କୁ ଟିକେ ଖାଲି କହିଦେଉଛି। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ପାଇବା ପାଇଁ ହେଲେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ଯେମିତି ଇଣ୍ଡିଆରେ ପଇସା ଟ୍ରାନ୍ସଫର୍ କରିବା ପାଇଁ IFSC code ଦରକାର ହେଇଥାଏ, ସେମିତି ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ଯେମିତିକି ଡଲରରୁ ଇଣ୍ଡିଆନ୍ କରେନ୍ସିକି ପଇସା ପାଇବା ପାଇଁ ହେଲେ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ, ଠିକ୍ ଅଛି। ତ ସବୁ ବ୍ୟାଙ୍କର ଅଲଗା ଅଲଗା ସୁଇଫ୍ଟ କୋଡ଼୍ ରହିଥାଏ। ତାପରେ କ'ଣ ରହିଛି? Which programming language is developed by James A Gosling? ତ ଜେମ୍ସ ଏ ଗସଲିଂ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଡେଭଲପ୍ କରିଥିଲେ? 189 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାଭା। ତ James A Gosling Java programming language develop କରିଥିଲେ। ତାପରେ କ'ଣ ରହିଛି? Dot matrix is an example of which of the following? Dot matrix କାହାର ଗୋଟେ ଏକ୍ଜାମ୍ପଲ୍? ଦେଖିବେ କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ ହେଇଯିବ ପ୍ରିଣ୍ଟର। ପ୍ରିଣ୍ଟର ଗୋଟେ ଏକ୍ଜାମ୍ପଲ୍ ହେଉଛି ଡଟ୍ ମ୍ୟାଟ୍ରିକ୍ସ। ତାପରେ କ'ଣ ରହିଛି? Which of the following is used to enter data and instructions into a computer? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? Which of the following is used to enter data and instructions into a computer? ତ ଗୋଟିଏ କମ୍ପ୍ୟୁଟରରେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ସଫ୍ଟୱେୟାର, ଆଉଟପୁଟ୍ ଡିଭାଇସ୍, ମାଲୱେୟାର ନା ଇନପୁଟ୍ ଡିଭାଇସ୍? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ତ ଗୋଟେ କମ୍ପ୍ୟୁଟରରେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ ଇନପୁଟ୍ ଡିଭାଇସ୍ ୟୁଜ୍ ହେଇଥାଏ, ଠିକ୍ ଅଛି। କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼, ତ ସେଥିରେ ତା ଦ୍ୱାରା ଆମେ ଡାଟା ଏଣ୍ଟର କରିଥାଉ, ଓକେ। ତାପରେ କ'ଣ ରହିଛି? Which among the following has largest storing space? ତ ଏଇ ଚାରୋଟି ମଧ୍ୟରୁ ଲାର୍ଜେଷ୍ଟ ଷ୍ଟୋରିଂ ସ୍ପେସ୍ କାହାର ରହିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ଟେଡ୍ ରହିଛି। 192 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟେରାବାଇଟ୍। ଓକେ, ମନେ ରଖନ୍ତୁ, 1 TB ବା ଟେରାବାଇଟ୍ ଇକ୍ୱାଲ୍ ଟୁ ହେଉଛି 1024 GB ବା ଜିଗାବାଇଟ୍। TB ହେଉଛି ଟେରାବାଇଟ୍, GB ହେଉଛି ଜିଗାବାଇଟ୍। ତ ଲାର୍ଜେଷ୍ଟ ଷ୍ଟୋରିଂ ସ୍ପେସ୍ ଟେରାବାଇଟ୍ରେ ରହିଛି, 1 ଟେରାବାଇଟ୍ ଇକ୍ୱାଲ୍ ଟୁ 1024 ଜିଗାବାଇଟ୍। ଏଇଟା ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରି ନିଅନ୍ତୁ, କାହିଁକିନା ଏକ୍ଜାମ୍ରେ ଆସିପାରେ, ପଚାରିଦେବ 1 TB equal to କେତେ GB। Okay, ତାପରେ କ'ଣ ରହିଛି? Which among the following is not a word processor? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ୱାର୍ଡ଼ ପ୍ରୋସେସର ନୁହେଁ ପଚାରିଛି, ଏଠି ନଟ୍ ଲେଖିଛି। 193 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ରହିଛି, Microsoft Word, Word Perfect, Word Star, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ୱାର୍ଡ଼ ପ୍ରୋସେସର, କିନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲଟା ଗୋଟିଏ ୱାର୍ଡ଼ ପ୍ରୋସେସର ନୁହେଁ। ତାପରେ କ'ଣ ରହିଛି? ମଲ୍ଟିକାଷ୍ଟିଂ is, multicasting କ'ଣ? ଆନ୍ସର୍ ହେଇଯିବ sending a frame to a group of stations. ତ ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍କୁ ପଠାଇବାକୁ କୁହାଯାଏ ମଲ୍ଟିକାଷ୍ଟିଂ। ତାପରେ କ'ଣ ରହିଛି? Which of the following is also termed as main memory of computer? ତ କମ୍ପ୍ୟୁଟରର ମେନ୍ ମେମୋରି ଭାବେ କାହାକୁ ଟର୍ମ କରାଯାଇଛି? ଠିକ୍ ଅଛି, ସେ 95 ନମ୍ବର ଆନ୍ସର୍ କ'ଣ ହେଇଯିବ? ରାମ୍କୁ, ରାଣ୍ଡମ୍ ଆକ୍ସେସ୍ ମେମୋରିକୁ। ତ ରାମ୍କୁ କମ୍ପ୍ୟୁଟର ମେନ୍ ମେମୋରି ଭାବେ ଟର୍ମ କରାଯାଇଛି। ଠିକ୍ ଅଛି, ତାପରେ କ'ଣ ରହିଛି? Bit is also known as, ବିଟ୍କୁ ଆଉ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ବାଇନାରୀ ଡିଜିଟ୍, ବିଟ୍କୁ ବାଇନାରୀ ଡିଜିଟ୍ ମଧ୍ୟ କୁହାଯାଏ। ତାପରେ କ'ଣ ରହିଛି? What is storage size of commonly used floppy disk? ତ ଯେଉଁ ଫ୍ଲୋପି ଡିସ୍କ ୟୁଜ୍ ହେଉଛି ତାର ଷ୍ଟୋରେଜ୍ ସାଇଜ୍ କେତେ ପଚାରିଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ is 1.44 MB। ତ ଫ୍ଲୋପି ଡିସ୍କର ଷ୍ଟୋରେଜ୍ ସାଇଜ୍ ହେଉଛି 1.44 MB। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ରେଗୁଲାର ଭିଡ଼ିଓ ଦେଖୁନାହାନ୍ତି। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସବୁଦିନ ପାଠ ନ ପଢ଼ିଲେ ଆପଣମାନେ କେବେ ବି ସିଲେକ୍ସନ୍ ପାଇପାରିବେ ନାହିଁ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତାପରେ କ'ଣ ରହିଛି? Dash bar is located at top of WordPad or Notepad. ତ ୱାର୍ଡ଼ପ୍ୟାଡ଼୍ କିମ୍ବା ନୋଟପ୍ୟାଡ଼୍ର ଟପ୍ରେ କେଉଁ ବାର୍ ଅବସ୍ଥିତ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏଇଟା ପ୍ରାକ୍ଟିକାଲ ଉପରେ କ୍ୱେଶ୍ଚନ୍ ରହିଛି। 198 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟାଇଟିଲ୍। ତ ୱାର୍ଡ଼ପ୍ୟାଡ଼୍ କିମ୍ବା ନୋଟପ୍ୟାଡ଼୍ର ଟପ୍ରେ ଟାଇଟିଲ୍ ବାର୍ ଅବସ୍ଥିତ। ତାପରେ କ'ଣ ରହିଛି? Which among the following is not a basic logical operator in Boolean algebra laws? Boolean algebra ଲଜ୍ରେ କେଉଁଟା ଗୋଟେ ବେସିକ୍ ଲଜିକାଲ ଅପରେଟର ନୁହେଁ ପଚାରିଛି। ତ ଏଇଟା ଟିକେ ଟ୍ରିକି ରହିଛି, ବହୁତ ଜଣ ଏହାର ଆନ୍ସର୍ ଜାଣିନଥିବେ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ନନ୍ଦ। ଠିକ୍ ଅଛି, ତ ଯେଉଁ ରହିଛି ଏଣ୍ଡ, ଅର୍, not, ଏ ତିନୋଟି ହେଉଛି ବୁଲେନ୍ ଆଲଜେବ୍ରା ଲଜ୍ରେ ବେସିକ୍ ଲଜିକାଲ ଅପରେଟର, କିନ୍ତୁ ନନ୍ଦଟା ବୁଲେନ୍ ଆଲଜେବ୍ରା ଲଜ୍ରେ ଗୋଟିଏ ବେସିକ୍ ଲଜିକାଲ ଅପରେଟର ନୁହେଁ। ତାପରେ ରହିଛି any data or instruction entered into the memory of computer is called as. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କମ୍ପ୍ୟୁଟର ମେମୋରିରେ ଯେଉଁ ଯେକୌଣସି ଡାଟା କିମ୍ବା ଇନଷ୍ଟ୍ରକ୍ସନ୍କୁ ଏଣ୍ଟର କରିବାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ଏଣ୍ଟର କରିବା କିଛି ଜିନିଷ ତାକୁ ଇନପୁଟ୍ କୁହାଯାଏ। ଠିକ୍ ଅଛି, 200 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଯେକୌଣସି ଜିନିଷ ଏଣ୍ଟର କରିବାକୁ ଇନପୁଟ୍ କୁହାଯାଏ। ତାପରେ ରହିଛି which of the following is not a computer language? C++, Java, Linux. କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? 201 ନମ୍ବର ଆନ୍ସର୍ ହେଇଯିବ ଓନ୍ଲି ଥାର୍ଡ଼ I. ଠିକ୍ ଅଛି, ଥାର୍ଡ଼ ଆଇରେ କ'ଣ ରହିଛି? ଲାଇନକ୍ସ। ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଯେଉଁ ରହିଛି C++, Java, ଏ ଦୁଇଟି ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ୍, କିନ୍ତୁ ଲାଇନକ୍ସଟା ହେଉଛି ଅପରେଟିଂ ସିଷ୍ଟମ୍। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା which of the following is not a computer language? କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ? ଆନ୍ସର୍ ହେଇଯିବ Linux. Answer ହେଇଯିବ option number B, only third I. ଠିକ୍ ଅଛି, ତାପରେ କ'ଣ ରହିଛି? Router is used in which of the following layer? ତ ରାଉଟର କେଉଁ ଲେୟରରେ ୟୁଜ୍ ହେଇଥାଏ? ତ ସମସ୍ତେ ଜାଣିଥିବେ, ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଆପଣମାନେ ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନରେ ଇଣ୍ଟରନେଟ୍ ୟୁଜ୍ କରିଥାନ୍ତି, ସେଥିରେ ରାଉଟର ୟୁଜ୍ ହେଇଥାଏ। ତ ଆନ୍ସର୍ ହେଇଯିବ ନେଟୱାର୍କ ଲେୟର। ନେଟୱାର୍କ ଲେୟରରେ ରାଉଟର ୟୁଜ୍ ହେଇଥାଏ। 202 ନମ୍ବର ଆନ୍ସର୍ ହେଇଯିବ option number B, network layer. ତାପରେ ରହିଛି which of the following language is used by computer to process data? କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଜବରଦସ୍ତ। ଆନ୍ସର୍ ହେଇଯିବ ବାଇନାରୀ। କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ ବାଇନାରୀ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ। ତାପରେ ରହିଛି IBM 701, IBM 702, IBM 650 are examples of dash. ତ ଏଗୁଡ଼ିକ କାହାର ଏକ୍ଜାମ୍ପଲ୍ ପଚାରିଛି, କେଉଁ generation computer example? Answer is first generation computer. First generation computer example ହେଉଛି IBM 701, 702 ଆଉ 650। ତାପରେ ରହିଛି protocol used for sending an email is. Email ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ୱାଣ୍ଡରଫୁଲ୍ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ଆପଣମାନେ ସମସ୍ତେ ଇମେଲ୍ ପଠାଇଥାନ୍ତି, ତ ତା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ?
କ'ଣ ହେଇଯିବ ଆନ୍ସର୍? SMTP। SMTPର ଫୁଲ୍ ଫର୍ମ କ'ଣ? ନୋଟ୍ କରିନିଅନ୍ତୁ, Simple Mail Transfer Protocol, okay। Email ପଠାଇବା ପାଇଁ SMTP protocol use ହେଇଥାଏ। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। 205 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, SMTP। ଠିକ୍ ଅଛି। ତାପରେ କ'ଣ ରହିଛି? Which among the following is or are not an input devices? Scanner, joystick, plotter. ଏ ତିନୋଟି ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ ପଚାରିଛି। 206 ନମ୍ବର ଆନ୍ସର୍ କ'ଣ ହେଇଯିବ? Only third I. Third ଆଇରେ କ'ଣ ରହିଛି? ପ୍ଲୋଟର। ପ୍ଲୋଟରଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍, ମନେ ରଖନ୍ତୁ। ସ୍କାନର, ଜୟଷ୍ଟିକ୍ ଏ ଦୁଇଟି ହେଉଛି ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟରଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ତ ସେଥିପାଇଁ ଆନ୍ସର୍ ହେଇଯିବ ଓନ୍ଲି ଥାର୍ଡ଼ I. ତାପରେ ରହିଛି, protocol used for receiving an email is. Email receive କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ଟିକେ ପୂର୍ବରୁ ଆମେ ପଢ଼ିଲେ ଇମେଲ୍ ପଠାଇବା ପାଇଁ, ମାନେ ସେଣ୍ଡ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ ନା SMTP, Simple Mail Transfer Protocol। ଏ କ୍ୱେଶ୍ଚନ୍ରେ ପଚାରିଛି ଇମେଲ୍ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ। ଆନ୍ସର୍ କ'ଣ ହେଇଯିବ? POP3। ପପ୍ର ଫୁଲ୍ ଫର୍ମ କ'ଣ? Post Office Protocol, Post Office Protocol। ଠିକ୍ ଅଛି, ପ୍ରୋଟୋକଲ୍। ଇମେଲ୍ ପଠାଇବା ପାଇଁ SMTP protocol use ହେଇଥାଏ ଆଉ ଇମେଲ୍ ରିସିଭ୍ କରିବା ପାଇଁ POP3 protocol use ହେଇଥାଏ। ପପ୍ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଏକ୍ଜାମ୍ରେ କିଛି ବି ଆସିପାରେ, ପପ୍ର ଫୁଲ୍ ଫର୍ମ ପଚାରିଦେବ, ନହେଲେ SMTPର ଫୁଲ୍ ଫର୍ମ ପଚାରିଦେବ। ତ ଆପଣମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ। ବାରମ୍ବାର ପଢ଼ିଲେ ଆପଣମାନଙ୍କର ଅଟୋମେଟିକ୍ ମନେ ରହିଯିବ। ଠିକ୍ ଅଛି। ତ ଆପଣମାନେ ରେଗୁଲାର ଭିଡ଼ିଓ ଦେଖନ୍ତୁ ଆଉ ନିଜେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତାପରେ ରହିଛି, which of the following stores data permanently in a computer? ତ ଗୋଟିଏ କମ୍ପ୍ୟୁଟରରେ ଡାଟା ପରମାନେଣ୍ଟଲି କିଏ ଷ୍ଟୋର୍ କରିଥାଏ? କିଏ ଷ୍ଟୋର୍ କରିଥାଏ? 208 ନମ୍ବର ଆନ୍ସର୍ କ'ଣ ହେଇଯିବ? ରମ୍। ଠିକ୍ ଅଛି। ରମ୍ର ଫୁଲ୍ ଫର୍ମ କ'ଣ? Read only memory. ବହୁତ ଥର କହିଲେଣି ମୁଁ, ରିଡ୍ ଅନଲି ମେମୋରି। ରାମ୍ର full form random access memory, ALUର full form arithmetic logic unit। ତ ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। ଠିକ୍ ଅଛି। ତ କମ୍ପ୍ୟୁଟରରେ ଡାଟା ପରମାନେଣ୍ଟଲି କିଏ ଷ୍ଟୋର୍ କରିଥାଏ ନା ରମ୍, ରିଡ୍ ଅନଲି ମେମୋରି। 208 number option number D ହେଇଯିବ ରାଇଟ୍ ଆନ୍ସର୍, ରମ୍। ତାପରେ ରହିଛି, which one among the following is a main system board of a computer? ତ ଗୋଟିଏ କମ୍ପ୍ୟୁଟର ମେନ୍ ସିଷ୍ଟମ୍ ବୋର୍ଡ଼ କାହାକୁ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଉଛି ମଦର ବୋର୍ଡ଼। ଠିକ୍ ଅଛି। ଗୋଟିଏ କମ୍ପ୍ୟୁଟର ମେନ୍ ସିଷ୍ଟମ୍ ବୋର୍ଡ଼ କାହାକୁ କୁହାଯାଏ? ମଦର ବୋର୍ଡ଼କୁ। ମଦର ବୋର୍ଡ଼ ଖରାପ ହେଇଗଲେ ଆଉ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର କିଛି ଚାଲିବ ନାହିଁ। ତାପରେ ରହିଛି, who invented Bluetooth? ଆପଣମାନେ ସମସ୍ତେ ବ୍ଲୁଟୁଥ୍ ୟୁଜ୍ କରିଥାନ୍ତି, ତ ସେଇ ବ୍ଲୁଟୁଥର ଇନଭେଣ୍ଟର କିଏ? 210 ନମ୍ବର ଆନ୍ସର୍ କ'ଣ ହେଇଯିବ? ଡକ୍ଟର ଜାପ୍ ହାଟସେନ୍। ତ ସେ 1990 ମସିହାରେ ବ୍ଲୁଟୁଥ୍ ଇନଭେଣ୍ଟ କରିଥିଲେ। ଠିକ୍ ଅଛି। ବ୍ଲୁଟୁଥ୍ କିଏ ଇନଭେଣ୍ଟ କରିଥିଲେ? ଡକ୍ଟର ଜାପ୍ ହାଟସେନ୍, 1990 ମସିହାରେ। ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ନେମ୍ଟା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି, which of the following is not among the three different forms of if statement? If ଷ୍ଟେଟମେଣ୍ଟରେ ତିନୋଟି ଡିଫରେଣ୍ଟ ଫର୍ମ କେଉଁଟା ନୁହେଁ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।